ନମସ୍କାର, ମୁଁ ଲିଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆୟୁଷ କ୍ରିଏସନ୍କୁ। ଆଜି ତ ଗୁରୁ ଦିବସ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସବୁ ଟିଚର୍ସମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ପ୍ରଣାମ। ମୁଁ ଆସିଛି ମୋ ବାପାଙ୍କ ଘରକୁ। ତ ମୋ ବାପା ବି ଜଣେ ରିଟାୟାର୍ଡ଼ ଟିଚର୍, ସିଏ ଏବେ ଘରେ ଅଛନ୍ତି। ଆଉ ଘରେ ସେ ମାନେ ଆପଣ ଜାଣିଛନ୍ତି, ରିଟାୟାର୍ଡ଼ ଟିଚର୍ ମାନେ ଘରେ ରହିକି, ଟିଚର୍ ବୋଲି ନାହିଁ, ରିଟାୟାର୍ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟ ଘରେ ରହିକି କ'ଣ ସବୁ କରନ୍ତି? ବେଶୀ ତ ବାଡ଼ି ବଗିଚା, ଗଛଲତା ଲଗେଇବାରେ ବିଜି ରୁହନ୍ତି। ତ ମୋ ବାପା ବି କିଛି କିଛି ଗଛ ଲଗେଇଛନ୍ତି। ଆଉ ତାଙ୍କୁ ବି ବହୁତ ସଉକ ଗଛ ଲଗେଇବା, ବାଡ଼ି ବଗିଚା କେୟାର କରିବା। ତ ମୁଁ ଆଜି ଦେଖେଇବି ମୋ ବାପାଙ୍କ ଘରେ ମୋ ବାପା କ'ଣ ସବୁ ଗଛ ଲଗେଇଛନ୍ତି ଆଉ କେମିତି କ'ଣ କେୟାର କରନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠୁ ଷ୍ଟାର୍ଟିଂ କରୁଛି।
କିଏ ଅଛନ୍ତି?
ଏଇଟା ଗୋଟେ ଗଛ। ଏଇଠି ଗୋଟେ କାନକୋଡ଼ି ବସିଛି, ଏଇଠି ଦେଖନ୍ତୁ। ଏ ହେ, ସେ ଆଉ ଗୋଟେ କାନକୋଡ଼ିକୁ ଧରିଛି।
ଏଟା ବି ଦେଖ।
ହଁ, ସେଇଠି ଖେଳିବ ଯାଅ।
ଏଟା ବି ଦେଖ।
ହଁ, ଦେଖାଉଛି। ଏଇଟା ଗୋଟେ ଶୋ ଗଛ। ଏଇଟା କ'ଣ କହନ୍ତି? ପାମ୍ ଟ୍ରି ନାହିଁ ତ କ'ଣ? ଏଇଟା ଗୋଟେ ପାଣି ଦେଇନାହାନ୍ତି କିରେ? ପାଣି ଟିକେ ଆଣିବା। ଏ ମରିଗଲାଣି। ଏଇଟା ଗେଣ୍ଡୁ ଗଛ। ଚାଲ, ଏଇଟା ଗୋଟେ ସୁନ୍ଦର ଗଛଟେ, ଫୁଲ ଗଛଟି ହେଇଛି।
ଏଇଟା ଗୋଟେ ଦେଖାଅ।
ପିଙ୍କ କଲର୍ର ଗୋଟେ ସୁନ୍ଦର, ତା ନାଁ ତ ମୋତେ ଜଣା ନାହିଁ। ଚାଲ, ଛାଡ଼, ଆସୁ। ଏଇଟା ଗୋଟେ, ଏଇଟା କ'ଣ ଗଛ? ହଁ, କ'ଣ ପାଇଁ ତୋଳିଲ? ଫୁଲ ତୋଳନ୍ତିନି ବାପା।
ଫୁଲ ଗୋଟେ।
ଯାଅ, ଗାଡ଼ିରେ ଖେଳିବ ଯାଅ। ହୁଁ। ଏଇଟା ଗୋଟେ, ଏଇଟା ଫୁଲ ଫୁଟିକି ଝଡ଼ିଗଲା। ଏଇଟା ପିଙ୍କ କଲର୍ ଗୋଟେ ଶୋ ଗଛଟା। ଏଇଟା ଗୋଟେ ସୁନ୍ଦର ଗଛ। କି ପାଇଁ? ଏଇଟା ଗୋଟେ ଗେଣ୍ଡୁ ଗଛ, ପାଣି ଦେଇନାହାନ୍ତି, ଝଡ଼ି ଯାଇଛି। ଏଇଟା ଗୋଟେ ସେଇଠି ସାଇଡ଼ରେ ଯେଉଁ ଗଛଟା ଅଛି, ସେଇ ଗଛଟା। ଏଇଟା ଗୋଟେ ଗୋଲାପ ଗଛ। ଏଇଟା ସେବତୀ ଗଛ। ଡାଲିଆ, ଏଇଟା ଡାଲିଆ ଗଛ। ଏଇଟା ଗୋଟେ ଶୋ ଗଛଟା, ସୁନ୍ଦର ଲାଗୁଛି। ବାସ୍, ଏତିକି ଫୁଲ ଗଛ ଲଗେଇଛନ୍ତି ଛାତ ଉପରେ ମୋ ବାପା। ଦେଖାଉଛି, ମୋ ବାଡ଼ି ବି ଦେଖେଇବି, ବାଡ଼ିକୁ ଯାଏ। ଏଇଟା ଛାତ ଉପରେ ଅଛି ମୁଁ। ଦେଖନ୍ତୁ, ଆମ ଗାଁ, ମାନେ ମୋ ବାପ ଘରକୁ ଆସିଛି, ବାପା ଘର ଗାଁ। ଦେଖନ୍ତୁ। ଆସୁ, ହାଇ କର। ଆୟୁଷ ଖେଳୁଛି ଛାତ ଉପରେ। ଏଇଟା ରୋଡ।
ଗାଡ଼ି, ଟ୍ରକ୍।
ଏଇଟା ଭାଙ୍ଗି ଯାଇଛି ଗାଡ଼ି।
ଗାଡ଼ି ଦେଖାଅ, ମୋର ଗାଡ଼ିଟା ଦେଖାଅ।
ଏଇଟା ପାଣି କଖାରୁ ଡଙ୍କ ଘର ଉପରକୁ ଯାଇଛି। ଏଇଟା ହେଉଛି ହଳଦୀ ବଗିଚା ଆଉ ସାରୁ ବଗିଚା। ସାରୁ ଗଛ, ସାରୁ ପତ୍ର ହେଇଛି। ଏଇଟା ହଳଦୀ।
ଖୁଲ ବାଜା, ଖୁଲ ବାଜା, ଖୁଲ ବାଜା।
ହଳଦୀ ପତ୍ର।
ଖୁଲ ବାଜା।
ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ହେବ। ଆସିବେ ଆମ ଘରକୁ, ହଳଦୀ ପତ୍ର ନେଇକି ଯିବେ। ହ୍ୟାଲୋ।
ପିମ୍ପୁଡ଼ି।
ଏଇଟା ହେଉଛି ଆମ ବାଡ଼ିର ମେନ୍ ଗେଟ୍। ଚାଲ। ଫାର୍ଷ୍ଟ ଏଇଟା ଫାର୍ଷ୍ଟ ଏଇଟା ହେଉଛି ଲଙ୍କା ଗଛ। ଦେଖନ୍ତୁ କେମିତି ହେଇଛି ଲଙ୍କା ଗଛ, କେତେ ଉପରେ। ଏଗୁଡ଼ା ଗୋଲ ଗୋଲ ଲଙ୍କା। ଏ ଦେଖନ୍ତୁ, ବହୁତ ରାଗ ଏ ଲଙ୍କାଟା, ଗୋଲ ଗୋଲ ଲଙ୍କା। ଏ ଦେଖନ୍ତୁ।
ଆଣିବି, ଏଇଟା ଆଣିବି ମାମା, ମାମା।
ହଁ। ଏ ଦେଖନ୍ତୁ।
ଏଇଟା ଗୋଟେ ଆଣିବି ମାମା, ଦୁଇଟା ଅଛି।
କେମିତି ଲଙ୍କା ଫଳିଛି।
ଆଣିବି ମାମା, ଦେଖ।
ଏଇଟା ପାପାୟା ଗଛ, ପାପାୟା ଫଳିଛି। 1, 2, 3, 4ଟା ଛୋଟ ଛୋଟ ଫୁଲ। ଏଇଟା ଅଛି ପୋଇ ଡଙ୍କ। ଏଇଟା ପୋଇ ଲତା ହେଇଛି। ଏଇଟା କଲରା ଗଛ। ଏଇ ଦେଖନ୍ତୁ, କଲରା ହେଇଛି, କଲରା।
ଶାଗ ବାଜୁছে, ଦେଖ, ଶାଗ
ଏଇଟା ଭେଣ୍ଡି।
ମାଛ। ବୈଗାଣୀ ଶାଗ।
ଏଇଟା ଗୋଟେ ପାଣି କଖାରୁ ଡଙ୍କ ବୋଧେ।
ବୈଗାଣୀ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଗଛ। ଏଇଠି ଗୋଟେ ଭେଣ୍ଡି ଗଛ ହେଇଛି। ଏଇଟା ହେଉଛି ମୋର ଗୋଲାପ ଗଛ। ଫୁଲ ଫୁଟି ନାହିଁ କି ଆସୁ? ଗୋଲାପ ଫୁଲ ହେଇନାହିଁ କିରେ? ଏଇଠି ଉପରେ ଗୋଟେ ହେଇଛି ଗୋଲାପ ଫୁଲ। ଏଇ ଆସ, ଏପଟେ ଆସ, ଆସ। ଏଇଟା ଗୋଟେ ଲଙ୍କା ଗଛ। ଏଇଟା ଗୋଟେ ସୋ ଗଛ। ଏଇଠି ଆଲୋଭେରା। ଏଇଟା ଗୋଟେ ଲଙ୍କା ଗଛ, ଛୋଟ ହେଇଛି। ଏଇଟା ଗୋଟେ ଲଙ୍କା ଗଛ ହେଇଛି। ଏଇଟା ଗୋଟେ ସୋ ଗଛ, ଦେଖନ୍ତୁ। ଏଇଟା ଲଙ୍କା ଗଛ। ଆସ ଆସ ଏପଟେ। ଏଇଟା ପିଜୁଳି ଗଛ। ଏଇଠି ଗୋଟେ ପିଜୁଳି ହେଇଛି, ଦେଖନ୍ତୁ, ପୁରା ତଳେ। ଏଇଟା କ'ଣ ଗଛ ଆସୁ? ତେଜପତ୍ର, ତେଜପତ୍ର, ତେଜପତ୍ର ଦେଖନ୍ତୁ। ଏପଟେ ଆସ।
ଏଇଠି ଗୋଟେ ମନ୍ଦାର ଗଛ ଅଛି।
କି ଗଛ?
କୋଉଟା? ସୋ ଗଛଟା। ଏଇଟା ଗୋଟେ ସୁଜୁନି ଗଛ, ଛୋଟ ହେଇଛି। ଏଇ ଗୋଟେ ବନସାଇ ଟ୍ରି ସାୟଦ, ଏଇ ଗୋଟେ ପ୍ରକାର ବନସାଇ ଦେଖନ୍ତୁ। ଆସୁ, ଆସ।
ବାଇଗଣ କରୁଛେ, ବାଇଗଣ।
ଏଇଟା ଗୋଟେ ସୋ ଗଛ।
ଆମକୁ ଭାଜି କରି ଯାଉଛେ ବାଇଗଣ।
ଏଇଟା ଗୋଟେ ସୋ ଗଛ।
ବାଇଗଣ।
ଏଇଟା ଗୋଟେ ଗୋଲାପ ଗଛ, ଛୋଟ ଛୋଟ ଗୋଲାପ ହୁଏ। ଏଇଠି ଗୋଟେ ହେଇଛି। ଏଇଟା ଦେଖନ୍ତୁ। ଏଇଠି ଗୋଟେ ମନ୍ଦାର ଗଛ। ଏଇଟା ଆମ କୂଅ। ଏଇଠି ଗୋଟେ ପପାୟା ଗଛ ହେଇଛି। ଏଇଟା ସୋ ଗଛ ଗୁଡ଼ା। ଏଇଟା ଗୋଟେ କ'ଣ ଗଛଟା ମତେ ଜଣା ନାହିଁ। କେତେ ସୁନ୍ଦର ପତ୍ର ହେଇଛି। ଏଇଟା ଦେଖନ୍ତୁ। ଏଇଟା ଗୋଟେ ପପାୟା ଗଛ। ଏଇଟା ଗୋଟେ ଲଙ୍କା ଗଛ, ବ୍ଲାକ୍ କଲରର ଲଙ୍କା ହେଇଛି। ଏଇଟା ଗୋଟେ ଲଙ୍କା ଗଛ। ଏଇଟା ସେବତୀ ଗଛ ବହୁତ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ସୋ ଗଛ। ଏଇଟା ତୁଳସୀ ଗଛ। ଏଇଟା ଆମର ଗାଧୁଆ ଘର। ଏଠି ଗୋଟେ ଲାଟ୍ରିନ୍ ଅଛି। ଘରେ ଗୋଟେ ଆଟାଚ୍ ଅଛି, କିନ୍ତୁ ବାହାରେ ଗୋଟେ ଅଛି। ଏଇଟା ଗୋଟେ ସୋ ଗଛଟା, ଫୁଲ ଗଛ, ୟେଲୋ କଲର, ବଢ଼ିଆ ଫୁଲ ଫୁଟେ, ଫୁଟି ନାହିଁ। ଏଇଟା ଲେମ୍ବୁ ଗଛ। ଏଇଟା ଗୋଟେ ତୁଳସୀ ଗଛ। ଏଇଟା ଗୋଟେ ସେ ସୋ ଗଛ, ୟେଲୋ କଲର। ଏଇଟା ହଉଛି କଣ? ଲିଚୁ ଗଛ ଦେଖ। ଏଇଟା ଗୋଟେ କ'ଣ ଗଛ ମତେ ଜଣା ନାହିଁ। ଘାସ ପରିକା ଗୋଟେ ବଡ଼ ଗଛ ଅଛି। ସେପଟେ ଯିବା। ଆସ ଆସ ଆସ, ସେଇଠି ଛିଡ଼ା ହେଇଥ, ସେଇଠି ଛିଡ଼ା ହେଇଥ। ଆମ୍ବ ଗଛ, ଏଇଟା ଟଗର ଗଛ।
ଫୁଲ, ଗୋଲାପ ଫୁଲ।
ଏଇଟା ହଉଛି କଦଳୀ ଗଛ, ଦେଖନ୍ତୁ।
ଏଇଟା ଲିମ୍ବ ଗଛ, ଦେଖାଯାଉଛି କି ନାହିଁ? ସେଇଟା ଗୋଟେ ମନ୍ଦାର ଗଛ। ଏଇଟା କନିଅର ଗଛ। ଏଇଟା ଭୃସଙ୍ଗ ଗଛ, କରିପତ୍ତା। ଏଇଟା ଗୋଟେ ଫୁଲ ଗଛ। ଏଇଟା ଆଲୋଭେରା। ଆମ୍ବ ଗଛ, ପିଜୁଳି ଗଛ ଆଉ ଗୋଟେ। ଏଇଟା ଗୋଲେଇଚ ଗଛ, ପିଙ୍କ କଲର୍ର। ଏଇଟା ହରଡ଼ ଡାଲି ଗଛ। ଏଇଟା ଗୋଟେ ସାୟଦ ସ୍ଥଳ ପଦ୍ମ ନା କ'ଣ ଏମିତି ଗୋଟେ ଗଛଟା। ଦୁଦୁରା ଗଛ। ଡାଲି ଗଛ, କନିଅର ଗଛ, ମନ୍ଦାର ଗଛ ଅଛି। କେମିତି କଲର୍ ଜଣା ନାହିଁ, ଫୁଟି ନାହିଁ ଏବେ ପର୍ଯ୍ୟନ୍ତ। ଏଇଟା ଗୋଟେ ଲିଚୁ ଗଛ। ବୋଇତାଳୁ ଗଛ ହେଇଛି, ଦେଖନ୍ତୁ ବୋଇତାଳୁ ଡଙ୍କ। ଏପଟେ ଦେଖନ୍ତୁ, ଏଇଟା ବୋଇତାଳୁ ଡଙ୍କ। ଏଇଟା ଲଙ୍କା ଗଛ ବି ଅଛି ଏଇଠି। ଏଇଟା ଡାଳିମ୍ବ ଗଛ। ଏଇଟା ହଳଦୀ ଗଛ। ଏଇଠି ଆଉ ଗୋଟେ ପପାୟା ଗଛ ହେଇଛି। ଏଇଟା ସାୟଦ ଅଦା, ଏଇଟା ଅଦା ଗଛ, ଅଦା, ହଁ ଅଦା। ଲଙ୍କା ଗଛ, ଲଙ୍କା ଗଛ ବହୁତ ଅଛି। ଏଇଟା ଗୋଟେ ପାପାୟା। ଏଇଟା ବାଇଗଣ, ବାଇଗଣ। ଏଇଠି ଗୋଟେ ଫଳିଛି ରେ ବାଇଗଣ। ଭେଣ୍ଡି ଗଛ ଏତେ ବଡ଼ ହେଇକି ପଳେଇଛି। ଏଗୁଡ଼ାକ ସବୁ କ'ଣ କହନ୍ତି ସେଟା, ହରଗୌରା ନା କ'ଣ ଏମିତି ଫୁଲ ଗଛ ଗୁଡ଼ା ଫୁଟିନି। ବାସ୍ ଏତିକି, ମାନେ ବଗିଚା, ବାଡ଼ି ବଗିଚାରେ ଏତିକି ଗଛ ଲଗେଇଛନ୍ତି, ବାସ୍, ଆଉ କିଛି ନାହିଁ। ଆଉ ପାଣି କଖାରୁ ତ ହେଇଛି, ଲଗେଇ ନାହାନ୍ତି, ନିଜେ ହେଇଛି। ବାସ୍ ଏତିକି ମୁଁ ବାଡ଼ି ଦେଖେଇଲି, ମୋ ବାପାଙ୍କ ବାଡ଼ି, ଯେଉଁଟା ବାପା ନିଜେ ଗଛ ଲଗେଇଛନ୍ତି କେତେ ପ୍ରକାର। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ବାପାଙ୍କ ବାଡ଼ି ଜଣେଇବେ କମେଣ୍ଟସ୍ କରିକି।
ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ମାନଙ୍କ ପାଇଁ। କାଲି ଆଉ ଗୋଟେ ଭିଡ଼ିଓ ଅଛି, ଦେଖିଲେ ଆପଣ ଜାଣିପାରିବେ କାଲି ମୁଁ କ'ଣ ଭିଡ଼ିଓ କରିବି। କାଲି ଗୋଟେ କିଛି ସ୍ପେଶାଲ୍ ଭିଡ଼ିଓ କରିବି, ତ ୱେଟ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you, bye.